ଆପଣଙ୍କ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜିଠାରୁ ସ୍କୁଲରେ ପିଲାମାନଙ୍କର ବ୍ୟାଗ୍ ଓଜନ ଯାଞ୍ଚ କଡ଼ାକଡ଼ି ଭାବେ ଆରମ୍ଭ ହୋଇଛି। ସ୍କୁଲ ପିଲାଙ୍କ ଉପରେ ଯେମିତି ବସ୍ତାନି ବୋଝ ନ ପଡ଼ିବ, ସେ ନେଇ ସରକାର ନିର୍ଦ୍ଦେଶାବଳୀ ଜାରି ପରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଘରୋଇ ଇଂଲିଶ ମିଡିୟମ ସ୍କୁଲଗୁଡ଼ିକରେ ବ୍ୟାଗକୁ ଯାଞ୍ଚ କରୁଛନ୍ତି ସ୍କ୍ୱାଡ୍। ଡିଏଭି, ଓଡିଏମ୍, ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ବୁଲି ବୁଲି ଛାତ୍ରଛାତ୍ରୀଙ୍କର ବ୍ୟାଗ୍ ଯାଞ୍ଚ କରୁଛନ୍ତି ଡିଓ ଓ ବିଇଓ। କେଉଁ କ୍ଲାସର ପିଲା କେତେ ଓଜନର ବହି ସ୍କୁଲକୁ ନେଇ ଆସିବେ, ସେ ନେଇ ମଧ୍ୟ ସ୍ଥିର କରାଯାଇଛି। ଏବେ ଏନେଇ କଡ଼ାକଡ଼ି ଭାବେ ଯାଞ୍ଚ ଆରମ୍ଭ ହୋଇଛି। ରାଜଧାନୀ ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାରେ ଆସୁଥିବା ସମସ୍ତ ସରକାରୀ, ବେସରକାରୀ ଓ ଘରୋଇ ସ୍କୁଲରେ ପିଲାଙ୍କ ବ୍ୟାଗ୍ର ଓଜନ ଯାଞ୍ଚ ପାଇଁ ତିନୋଟି ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ଗଠନ କରାଯାଇଛି। ଆଜିଠାରୁ ଏହି ସ୍କ୍ୱାଡ୍ ବିଭିନ୍ନ ସ୍କୁଲରେ ସରପ୍ରାଇଜ୍ ଭିଜିଟ୍ କରିବେ। ପିଲାଙ୍କ ସ୍କୁଲ ବ୍ୟାଗ୍ର ଓଜନ ଯାଞ୍ଚ କରିବା ସହିତ ଏନେଇ ଖୋର୍ଦ୍ଧା ଡିଓ ଏବଂ ଶିକ୍ଷା ବିଭାଗ ଓ ଶିକ୍ଷା ନିର୍ଦ୍ଦେଶାଳୟକୁ ରିପୋର୍ଟ ପ୍ରଦାନ କରିବେ। ପଶ୍ଚିମ ଓଡ଼ିଶା ପାଇଁ ଖୁସିର ଖବର। ଝାରସୁଗୁଡ଼ାରୁ ଉଡ଼ିବ ଆଉ ଦୁଇଟି ନୂଆ ବିମାନ। ଏହି ଦୁଇଟି ବିମାନ କୋଲକାତା ଏବଂ ବେଙ୍ଗାଲୁରୁକୁ ଯାତାୟାତ କରିବ। ଆଞ୍ଚଳିକ ବିମାନ ଚଳାଚଳ ନେଇ ଆଜି ଲୋକସଭା ଭବନରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଏବେ ଝାରସୁଗୁଡ଼ାରୁ ପାଞ୍ଚଟି ବିମାନ ଉଡ଼ାଣ କରୁଛି। ରାଉରକେଲା ଏୟାରଷ୍ଟ୍ରିପ୍ର ରନ୍ୱେକୁ ଚଉଡ଼ା କରିବା ନେଇ ମଧ୍ୟ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ସେଡ୍ୟୁଲରେ ଆଉ ଦୁଇଟି ଫ୍ଲାଇଟ୍ ବଢ଼ିବ, ଗୋଟେ ବାଙ୍ଗାଲୋର ଝାରସୁଗୁଡ଼ା ବାଙ୍ଗାଲୋର, ଆଉ ଗୋଟେ କାଲକାଟା ଝାରସୁଗୁଡ଼ା କାଲକାଟା। ଏଇଟା ଗୋଟେ ଭଲ ଖବର। ଝାରସୁଗୁଡ଼ା ଏୟାରପୋର୍ଟରେ ଯେଉଁ ସବୁ ଫାୟାର ଓ ପୁଲିସର ମ୍ୟାନ୍ ପାୱାର ଦେବା କଥା, ତାକୁ ଆମେ ଡିସାଇଡ଼୍ କଲୁ ଦିଆଯିବ। ତା ଛଡ଼ା ଜୟପୁର ଏୟାରପୋର୍ଟରେ ପ୍ରାୟ 55 କୋଟି ଟଙ୍କାର କାମ ହେବାର ଅଛି। ତାର ଲ୍ୟାଣ୍ଡ ଏକ୍ୱିଜିସନ୍ ବର୍ତ୍ତମାନ ଚାଲିଛି ଏବଂ ସେଇଟା ଡିସାଇଡ଼୍ ହେଲା ଯେ ସେଠି ଟର୍ମିନାଲ ବିଲ୍ଡିଂ, ତାର ଯେତିକି ରନୱେ, ଟ୍ୟାକ୍ସି we ସବୁ କରାଯିବ। ଉତ୍କେଲା ଏୟାରପୋର୍ଟରେ କିଛି ଜାଗା ଆମର ଆକ୍ୱାୟାର କରିବାର ଅଛି। ତା ବିଷୟରେ ମଧ୍ୟ ମୁଁ ରିଭ୍ୟୁ କଲି କଲେକ୍ଟରଙ୍କ ପାଖରେ। ସେଟା ଅତି ଜଲ୍ଦି ଆକ୍ୱିଜିସନ୍ ହେଇଯିବ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଫୁଫୁଗାଁ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ଲାଗି ରହିଛି ଶିକ୍ଷକ ସମସ୍ୟା। ନବମ ଓ ଦଶମ ଶ୍ରେଣୀରେ 70 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ ବି ରହିଛନ୍ତି ମାତ୍ର 2 ଜଣ ଶିକ୍ଷକ। ସେପଟେ ହଷ୍ଟେଲ ନିର୍ମିତ ହେଉଥିଲେ ବି ତାକୁ ହସ୍ତାନ୍ତର କରାଯାଇନଥିବାରୁ ଏହି ସୁଯୋଗରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ।
ଏ ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଫୁଫୁଗାଁ ଉନ୍ନତ ଉଚ୍ଚ ବିଦ୍ୟାଳୟ। ନବମ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି ପ୍ରାୟ 70 ଛାତ୍ରଛାତ୍ରୀ। ହେଲେ ବିଦ୍ୟାଳୟରେ ଲାଗି ରହିଛି ଶିକ୍ଷକ ଅଭାବ। ଏତେ ଗୁଡ଼ିଏ ପିଲାଙ୍କ ଲାଗି ରହିଛନ୍ତି ମାତ୍ର 2 ଜଣ ଶିକ୍ଷକ। ବିଜ୍ଞାନ ଓ ଗଣିତ ନିମନ୍ତେ ଶିକ୍ଷକ ନଥିବାରୁ ଚିନ୍ତା ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା ପୂର୍ବରୁ କିପରି କୋର୍ସ ସରିବ, ତାକୁ ନେଇ ଏବେ ଘାରିଛି ଚିନ୍ତା।
ଆମ ସ୍କୁଲରେ ଆଜକୁ 5 ବର୍ଷ ହେଲା ତିନିଟା ଟିଚର୍ ହିଁ ଅଛନ୍ତି। ଜଣେ ପିଟି ସାର୍ ଏବଂ ଆଉ ଜଣେ ସଂସ୍କୃତ ସାର୍, ଆଉ ଜଣେ ଭୂଗୋଳ, ଇତିହାସ, ଇଂରାଜୀ, ଓଡ଼ିଆ ପଢ଼ାଉଛନ୍ତି ଏବଂ ଆମ ସ୍କୁଲରେ ମ୍ୟାଥ୍ ଓ ସାଇନ୍ସ ପଢ଼ା ହେଉନାହିଁ।
ଏଠି ଅସୁବିଧା ହେଉଛି, ମ୍ୟାଥ୍ ଟିଚର୍ ନାହାନ୍ତି, ସାଇନ୍ସ ଟିଚର୍ ନାହାନ୍ତି। ବୋର୍ଡ଼ ପରୀକ୍ଷା ପାଇଁ ବେଶୀ ଡର ଲାଗୁଛି। ଯଦି ଶିକ୍ଷକ କେହି ଥାନ୍ତେ ତାହେଲେ ହେଇଥାନ୍ତା। ଏବେ ଏଇ ଦୁଇଟା ବିଷୟଟା ପଢ଼ି ହେଉନାହିଁ।
ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଲାଗି ନିର୍ମିତ ହୋଇଛି ହଷ୍ଟେଲ। ହେଲେ ତାହା ହସ୍ତାନ୍ତର କରାଯାଉନଥିବାରୁ ପିଲାମାନେ ଅସୁବିଧା ଭୋଗୁଛନ୍ତି। ନବନିର୍ମିତ କୋଠା ପରିତ୍ୟକ୍ତ ହେବାରେ ଲାଗିଛି। ଅନେକ ସ୍ଥାନରେ ଫାଟ ସୃଷ୍ଟି ହେବା ସହ ଉଇ ମଧ୍ୟ ଲାଗିଲାଣି। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ବିଦ୍ୟାଳୟର ସମସ୍ୟା ସୁଧାରିବା ଲାଗି ପଦକ୍ଷେପ ନିଆଯାଉଛି।
ଗଣିତ ଶିକ୍ଷକ ଆଉ ବିଜ୍ଞାନ ଶିକ୍ଷକ ନାହାନ୍ତି। ସେମାନେ ବି ତାହାର ସୁବିଧା ପାଇପାରୁନାହାନ୍ତି। ସେମାନେ ଯେହେତୁ ପାଠ ପଢ଼ା ହେଉନି, ସେମାନେ ଗଣିତ ଏବଂ ବିଜ୍ଞାନରେ ପ୍ରାୟତଃ ଦୁର୍ବଳ ରହୁଛନ୍ତି।
ଅପଗ୍ରେଡେସନ୍ ହେଇଛି, ପ୍ରାଇମେରୀ ସ୍କୁଲ ଆଟାଚ୍ ହେଇକି ରହିଛି ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ସେମାନେ ଜଏଣ୍ଟଲି ସବୁ ଶିକ୍ଷକ ସବୁ କ୍ଲାସ୍କୁ ତାଙ୍କର ଦକ୍ଷତା ଅନୁସାରେ ସେମାନେ ତାକୁ କ୍ଲାସ୍ ନେବା ପାଇଁ ତାକୁ ନିର୍ଦ୍ଦେଶ ଦିଆଯାଇଛି। ତଥାପି ଆଉ ଥରେ ତାଙ୍କୁ ସେଇ କଥା ମନିଟରିଂ କରାଯିବ ଏବଂ ସୁରୁଖୁରୁରେ କେମିତି ଚାଲିବ ସେ ବ୍ୟବସ୍ଥା କରାଯିବ।
ସ୍କୁଲ ସମସ୍ୟାର ସମାଧାନ ଲାଗି ବାରମ୍ବାର ଦାବି ହେଉଛି, କିନ୍ତୁ ପ୍ରଶାସନର ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।